ସେ ବହୁତ ଭଲ ମଣିଷ ଆଉ ସବୁ ନୂଆ କଳାକାରମାନଙ୍କୁ ବହୁତ ଉତ୍ସାହିତ କରନ୍ତି, ତାଙ୍କ ମାନେ ଦୁନିଆ ବିଷୟରେ ଜଣାନ୍ତି। ରିଏଲ୍ ଲାଇଫ୍ ବି ତାଙ୍କର ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଭଲ ମଣିଷ। ମାନେ ଦୂରଦୃଷ୍ଟି ତାଙ୍କର ବହୁତ ଭଲ ଥିଲା, ସବୁ ବିଷୟରେ ସେ କଳନା କରିପାରୁଥିଲେ ଆଉ ବହୁତ ଭଲ ଅଭିନେତ୍ରୀ, ଭଲ ମଣିଷ ଜଣେ। ତାଙ୍କ ପରିବାର ସାଙ୍ଗରେ ମୁଁ ବହୁତ ବର୍ଷ ହେଲାଣି ଜଡ଼ିତ ଆଉ ତାଙ୍କର କୌଣସି କଥା ବାରିଲା ଭଳିଆ ନୁହେଁ।
ଦେଖନ୍ତୁ, ଯେତେବେଳେ ଆମେ କିଛି ଗୋଟେ ଅଭିନୟ କିଛି ଭଲ ମାନେ ଗୋଟେ ଚ୍ୟାଲେଞ୍ଜ ଥାଏ, ଲୋକ କହନ୍ତି ଯେ ଗୋଟେ ଭଲ ଅଭିନେତା କିମ୍ବା ଅଭିନେତ୍ରୀକୁ ଦେଖ, ଶିଖ ସେଇଠୁ। ତ ସେମିତି ଗୋଟିଏ ମାନେ ଅଭିନୟର ଶିକ୍ଷାର ଗନ୍ତାଘର ଥିଲେ ଝରଣା ଦାସ ଆଣ୍ଟି। ଏବଂ ଆଜି ଦୁଃଖ ଲାଗୁଛି, ଏଇଟା ସତ ଯେ ଆମର ପ୍ରତ୍ୟକ୍ଷ ଭାବରେ ଆମେ କାମ କରିବାର କେବେ ସ୍କୋପ୍ ପାଇନୁ, କିନ୍ତୁ ଫଙ୍କସନ୍ରେ ଦେଖା ହୁଅନ୍ତି। ବହୁତ ହି ଯେଉଁ କହନ୍ତି, ମୋତେ ତ ଯେଉଁଟା ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍ ଆକ୍ଟ୍ରେସ୍ ସେ। ଏବଂ ତାଙ୍କର ଯେଉଁ କଥା କହିବାର ସ୍ପଷ୍ଟତା ଥାଏ, ପ୍ରତ୍ୟେକଟି ଶବ୍ଦ ମଧୁର ଥାଏ। ଆମର ଓଡ଼ିଆ ଭାଷାକୁ ଯେଉଁ ଆମ ଯେଉଁ ମଧୁର ଭାଷାରେ ଆହୁରି ମାଧୁର୍ଯ୍ୟ ସେ ଭରି ଦିଅନ୍ତି। ତାଙ୍କର ସେଇଟା ଗୋଟେ ବହୁତ ସ୍ପେଶାଲିଟି ଥିଲା। ଆଉ ତାଙ୍କର ଯେତେବେଳେ ଆପଣ ଅଭିନୟ ବି ଦେଖିବେ ପୁରୁଣା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର, ସେତେବେଳେ ମଧ୍ୟ ତାଙ୍କର ଯୁଗ ଉପଯୋଗୀ ଥିଲା। ଅମଡ଼ା ବାଟ, ମାନେ ସେ ସବୁ ସେଇଗୁଡ଼ିକ ସେତେବେଳେ ବି ସେ ଆଡ଼ଭାନ୍ସ ଥିଲେ। ଗୋଟେ କମ୍ପ୍ଲିଟ୍ ହିରୋଇନ୍ ବୋଲି ଆମେ କହିପାରିବା।